ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore. 19 ବର୍ଷର ଶାସନ ପରେ ବିଜେଡି ତେଲୁଗୁ ସାମୁଖ୍ୟ ଗଠନ କଲା ତେଲୁଗୁ ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ, ନା ଟିଡିପି ଭୟ, ନା କଂଗ୍ରେସର ଭୟ, ନା କ'ଣ ଏମିତି ଆବଶ୍ୟକତା ପଡ଼ିଲା? କ'ଣ ରହିବ ଦଳର ଆପଣଙ୍କର ପ୍ରତିକ୍ରିୟା?
ଦୁର୍ଭାଗ୍ୟ, ନବୀନ ବାବୁଙ୍କୁ ଲଜ୍ଜା ଲାଗିବାର କଥା। 19 ବର୍ଷ ଶାସନରେ ସିଏ ଆଜି ତେଲୁଗୁ ଲୋକମାନଙ୍କୁ ମନେ ପକାଇଛନ୍ତି, ଏକ ଦୁର୍ଭାଗ୍ୟ। ଫେରେ ଯେଉଁଟା ସାରା ଭାରତ କାନ୍ଦୁଛି, ସାରା ଭାରତ କାନ୍ଦୁଛି ଶହୀଦମାନଙ୍କ ପାଇଁ, ଇଏ ଏଇଟା ତେଲୁଗୁ ଆର୍ଟିଷ୍ଟ ମାନେ ଆଣି ଜୟପୁରରେ ଯେଉଁ ପିଚା ହଲେଇକି ନାଚ କରୁଛନ୍ତି ଏବଂ ଯେପରି ଭାବରେ ଶହୀଦମାନଙ୍କୁ ଅଟହାସ୍ୟ କରିଛନ୍ତି, ଇଏ ଲଜ୍ଜାଜନକ କଥା। ନବୀନ ବାବୁ ତିଳେ ମାତ୍ର ଓଡ଼ିଶା ରହିବା ଉଚିତ ନାହିଁ। କାହିଁକି ନବୀନ ବାବୁ ଓଡ଼ିଶା ପ୍ରତି ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା କଥା କହୁଛନ୍ତି, ଇଏ ଆନ୍ତରିକତା ନାହିଁ। ଇଏ ଜଣାପଡ଼ିଗଲା ଇଏ ଶହୀଦମାନଙ୍କ ପାଇଁ ଭାରତ ଦେଶ ଯେତେବେଳେ ଷ୍ଟ୍ରାଇକ୍ ଚାଲିଛି, ଆନ୍ଦୋଳନ ଚାଲିଛି ଏବଂ ଯୁବକଠୁ ଛାତ୍ର ଦଳ ମତ ନିର୍ବିଶେଷରେ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ଯାହାଦ୍ୱାରା କି ନବୀନ ବାବୁ ସେଇଟା ଶ୍ରଦ୍ଧାଞ୍ଜଳି ବଦଳରେ ସେଇଟା ସେ ନାଚ ଗୀତ ହସ ବ୍ୟବସ୍ଥା କରୁଛନ୍ତି, ମଦ ମାଂସର ବ୍ୟବସ୍ଥା କରିଛନ୍ତି।
ଆପଣ କ'ଣ ଲାଗୁଛି, ତେଲୁଗୁ ମାନଙ୍କ ପାଇଁ ଯୋଉ କାର୍ଯ୍ୟକ୍ରମଟି କରାଯାଇଥିଲା ଭୋଟ ନେବା ପାଇଁ କେତେ ଦୂର ସକ୍ସେସ୍ ହେଇପାରିବ, ଆପଣ କ'ଣ ଲାଗୁଛି?
ଆଜ୍ଞା, ମୁଁ ଗୋଟିଏ କଥା କହୁଛି ଯେ ତାଙ୍କର ଭୋଟ ଦରକାର, ସ୍ୱାଭିମାନ ଦରକାର ନାହିଁ। ଯେଉଁଟା ଶ୍ରଦ୍ଧାଞ୍ଜଳି ଚାଲିଛି ସେଇଟା ଯେପରି ଭାବରେ ଏମାନେ କରିଛନ୍ତି, ଇଏ ନିନ୍ଦନୀୟ ଘଟଣା।
ନା, ସେମାନେ ବି ଶ୍ରଦ୍ଧାଞ୍ଜଳି କଲେ ପରା, ଲାଇଟ୍ ଲିଭେଇଲେ, ଦୀପ ଜଳେଇଲେ, ସେ କଥା କହୁଛନ୍ତି। ଆମେ ପଚାରୁଛୁ।
ଆଜ୍ଞା, କ୍ୟାଣ୍ଡେଲ ଲାଇଟ୍ ଜଳେଇବା ଆଉ ଏସବୁ କରିବା ଆପଣ ଦେଖୁଛନ୍ତି, ଆପଣ ନିଜେ ଭାବନ୍ତୁ। ଯେହେତୁ 15 ବର୍ଷ ହେଲା ତେଲୁଗୁ ଭୋଟର ସବୁ କୁଆଡ଼େ ଯାଇଥିଲେ?
18 ବର୍ଷ।
18 ବର୍ଷ ହେଲା, 18 ବର୍ଷ ହେଲା ତ କରିନଥିଲେ, ତେଲୁଗୁ ସାମୁଖ୍ୟ କରିନଥିଲେ। 18 ବର୍ଷ ଭିତରେ ତ 4 ବର୍ଷ ହେଇଗଲା, ବର୍ତ୍ତମାନ 3-4 ବର୍ଷ ହେଇଗଲାଣି। ତାଙ୍କ ରାଜ୍ୟସଭା ସାଂସଦରୁ ଆରମ୍ଭ କରି ମନ୍ତ୍ରୀ, MLA ତାଙ୍କର ତ କାହିଁ କରିନଥିଲେ। ଆଜି କ'ଣ ବି ଆସିଛନ୍ତି? ତେଲୁଗୁ ଭୋଟ ଦରକାର ତାଙ୍କୁ, ପୃଥିବୀ ପ୍ରଳୟ ହେଇଯାଉ ତାଙ୍କୁ ଭୋଟ ଦରକାର। ତେଲୁଗୁମାନଙ୍କ ପାଇଁ ନବୀନ ବାବୁ କ'ଣ କରିଛନ୍ତି ମୋ ପ୍ରଶ୍ନ। ତାଙ୍କର ଯେ ପୂର୍ବତନ କ'ଣ କରିଛନ୍ତି ନବୀନ ବାବୁ?
କାଲି କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ସେମାନେ ଘୋଷଣା କରିଛନ୍ତି, ସବୁ ଯୋଜନା କରିବେ, ଫଣ୍ଡ ଆଲୋକେସନ କଥା ମଧ୍ୟ ଘୋଷଣା କରିଛନ୍ତି।
ଏଇଟା ଘୋଷଣା କରିବାରେ ନବୀନ ବାବୁ କେ ପଛରେ ନାହାନ୍ତି, ଆଗରେ ଅଛନ୍ତି। ଭାରତ ଦେଶ ସବୁଠୁ ଟିକେ ଘୋଷଣାକାରୀ ମୁଖ୍ୟମନ୍ତ୍ରୀ ସେ ହେଉଛି ନବୀନ ବାବୁ, ଘୋଷଣାକାରୀ ମୁଖ୍ୟମନ୍ତ୍ରୀ।
ହେଲେ ତେଲୁଗୁ ସାମୟିକ ତାଙ୍କୁ ବୁମେରାଙ୍ଗ ହେବ ନା ତାଙ୍କୁ ଭୋଟ ମିଳିବ ନା ଆପଣଙ୍କୁ ଭୋଟ ମିଳିବ?
ଆପଣ ଦେଖନ୍ତୁ, ତେଲୁଗୁବାସୀ କେବେ ହେଲେ ଅଯୋଗ୍ୟ ନୁହନ୍ତି, ସେମାନେ ସ୍ୱାଭିମାନୀ ଲୋକ, ସେମାନେ ଠିକ୍ ସମୟରେ ଠିକ୍ ଜୋତାର ଜବାବ ଦେବେ।
Thank you.